ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଗରିବ ଲୋକଙ୍କୁ ଠକେଇ କରି ଲୁଟିଲେ ଲକ୍ଷାଧିକ ଟଙ୍କା। ଋଣ ମଞ୍ଜୁରୀ କରି 60 ଲକ୍ଷ ଟଙ୍କା ସ୍ୱାମୀ ଓ ସ୍ତ୍ରୀଙ୍କ ଆତ୍ମସାତ। ବାଙ୍ଗିରିପୋଷି ଥାନାରେ ଲିଖିତ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଧୋବଣୀଶୋଳ ଗ୍ରାମ ପଞ୍ଚାୟତର କୁଆବସା, ବାଲିଖନି, ରଣାଶୋଳ ଓ ତାଲଟିକିରି ପ୍ରଭୃତି ଗ୍ରାମରୁ ଧୋବଣୀଶୋଳ ଗ୍ରାମର ଚମ୍ପାମଣି ସୋରେନ ଏବଂ ତାଙ୍କ ସ୍ୱାମୀ ଠାକୁରଦାସ ସୋରେନ ବିଭିନ୍ନ ମହିଳା ଏସ୍ଏଚ୍ଜି ଗ୍ରୁପର ମାମାନଙ୍କୁ ବିଭିନ୍ନ ବେସରକାରୀ private finance, Bharat finance, Utkarsh finance, Lehendi finance, Bandhan finance, ସର୍ବଶାଖା ବମ୍ବେ ଛକ, ଜନା ପ୍ରାଇଭେଟ ଫାଇନାନ୍ସ ଶାଖା Chandanpur, L&T finance, Annapurna finance, people's finance ସର୍ବଶାଖା ବାଙ୍ଗିରିପୋଷି, fusion finance ସମସ୍ତ ପ୍ରାଇଭେଟ ଫାଇନାନ୍ସ ସର୍ବଶାଖା ବାରିପଦା ମୟୂରଭଞ୍ଜ। ଏହି ସବୁ ବେସରକାରୀ ସଂସ୍ଥାରୁ ନିରୀହ ଗରିବ ଆଦିବାସୀ ଦିନ ମଜୁରିଆ ଖଟିଖିଆ ମହିଳାମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଋଣ କରାଇ ଦେବାକୁ କହି ବିଭିନ୍ନ ସଂସ୍ଥାର ବିଭିନ୍ନ ଗ୍ରୁପର ମାମାନଙ୍କଠାରୁ ଆଧାର କାର୍ଡ ସହ ବିଭିନ୍ନ ଦସ୍ତାବିଜ ନେଇ ଋଣ କରାଇ ଦେଇଥିଲେ ଓ ପାଖାପାଖି 60 ଲକ୍ଷ ଟଙ୍କା ଆତ୍ମସାତ କରି ସ୍ତ୍ରୀ ଚମ୍ପା ସୋରେନ ଏବଂ ସ୍ୱାମୀ ଠାକୁରଦାସ ସୋରେନ ଫେରାର ହୋଇଯାଇଛନ୍ତି।
ଧବଣୀଶ୍ୱର, ଥାନା ବାଙ୍ଗିରିପୋଷି, ପଞ୍ଚାୟତ।
ଆଜି ଏଠି ଆପଣମାନେ ସବୁ ଏକଜୁଟ ହେଇଛନ୍ତି କ'ଣ ପାଇଁ?
ଏ ଆମ ଏଇ ଜନା କମ୍ପାନୀ, ଜନା ଫାଇନାନ୍ସର ଆମେ ଲୋନ୍ କରିଥିଲୁ। ତାପରେ ଏଇ କମ୍ପାନୀ, ତାପରେ ବ୍ୟାଙ୍କ ଆସିଥିଲୁ। ବ୍ୟାଙ୍କରୁ ଲୋନ୍ କଲା ପରେ ସେଇ ଯେତେବେଳେ ଆମର ଲୋନ୍ଟା ସେକ୍ସନ୍ ହେଲା, ATM ଦିଆହେଲା ବ୍ୟାଙ୍କର। ତାପରେ ଦେଇ
ATM କାହାକୁ ଦେଲେ?
ନା, ସାର୍ ମାନେ ଆମକୁ ଦେଲେ। ଆମକୁ ଦେଲା ପରେ ସେଇ ଯେତେବେଳେ ବାହାରି ଗଲେ ବ୍ୟାଙ୍କରୁ, ସେଇ ଚମ୍ପାମଣି ସୋରେନ କହିଲା, ତୁମେ ତ ଏଇ ATM ଫେଟିଏମ୍ ବିଷୟରେ କିଛି ଜାଣିନ, ମୋତେ ATM ଦିଅ, ମୁଁ ଆକ୍ଟିଭ୍ କରିବି। ତାପରେ ନେଇଗଲା। ତାପରେ 2-3 ଦିନ ପରେ ଏଇ ଯେତେବେଳେ ସାର୍ ମାନେ ଆସିଲେ ଏଇ ATM ଯେତେ ଚେକ୍ କରିବା ପାଇଁ, ସିଏ କହିଲା, ଆମେ ପଇସା ଉଠେଇ ନେବୁ। ତାପରେ ଆମେ ଚେକ୍ କଲା ବେଳକୁ ଗୋଟେ ପଇସା ଟଙ୍କାଟେ ବି ନାହିଁ। 40 ଟଙ୍କା କି ଏଠି 70 ଟଙ୍କା ସେମିତି ଅଛି, ଗୋଟେ ଟଙ୍କାଟେ ପଇସା ନାହିଁ। ATMରୁ ଚୋରି ହେଇଯାଇଛି।
କିଏ ଚୋରି କରିଛି ଆପଣଙ୍କ ପଇସା?
ଏଇ ଚମ୍ପାମଣି ସୋରେନ।
ତାଙ୍କୁ ବର୍ତ୍ତମାନ ଆପଣମାନେ ଯୋଗାଯୋଗ କରିଥିଲେ କି?
ହଁ, କରିଥିଲୁ।
କ'ଣ କହୁଛନ୍ତି ଏ ବାବଦରେ ସିଏ?
ସିଏ କହିଲା, ଆଉ ମୁଁ ତ ଉଠେଇ ଇଏ ନେଇଥିଲି, ଆଉ 15,000 ଟଙ୍କା ଏକା ଉଠେଇଥିଲି। ତାପରେ ମୁଁ ତ ଆଉ ଉଠେଇନି ଏ ଟଙ୍କା, ଆଉ ସେ କି ହେଲା ମୁଁ ତ ସେଟା ଜାଣିନି। ତାପରେ ଇଏ ATMକୁ ଆମେ ଆସିଲୁ, ତାଙ୍କ ଏଇ ଠାକୁର ସୋରେନ, ତାପରେ ଏଇ ଚମ୍ପାମଣି ସୋରେନ, ଆମେ ସେ ଚାରି ଜଣ ଆସିଲୁ। ତାପରେ ଦେଖିଲା ବେଳକୁ ଗୋଟେ ଟଙ୍କାଟେ ବି ନାଇଁନି।
ଆଜ୍ଞା।
ଆପଣଙ୍କ ନାମ କ'ଣ?
ମାହିମଣି ସୋରେନ, ଗାଁ ଧବଣୀଶ୍ୱର, ପୋଷ୍ଟ ଅଫିସ୍ ଧବଣୀଶ୍ୱର, ବ୍ଲକ ବାଙ୍ଗିରିପୋଷି, ଥାନା ବାଙ୍ଗିରିପୋଷି।
ଆଚ୍ଛା, ଆପଣ ଆଜି ଏଠି ସବୁ ମା ମାନେ ଆଉ ଭାଇମାନେ ସବୁ ଏକତ୍ରିତ ହେଇଛନ୍ତି, କାରଣ କ'ଣ?
ଆଜ୍ଞା। ଆମେ ଫାଇନାନ୍ସରୁ ଲୋନ୍ ଉଠାଉଥିଲି ସାର୍। ସେଇ ଫାଇନାନ୍ସର, ଏଇ SKS ଫାଇନାନ୍ସରୁ ଆମେ ଲୋନ୍ ଆଣୁଥିଲୁ। ସେଠି ମୋର ସେକ୍ସନ୍ ହେଇଗଲାଣି 50,000 ଟଙ୍କା। 50,000 ଟଙ୍କା ମୋତେ ସାର୍ମାନେ ମୋତେ କହିଲେ କି ମାହିମା, ଆପଣଙ୍କର 50,000 ଟଙ୍କା ସେକ୍ସନ୍ ହେଇଛି। ଆମେ ବାବୁ ସହିତ ଯାଇକିରି ଆମେ ସେଟା ସିଗ୍ନେଚର୍ ମାରିଲୁ, ଡକୁମେଣ୍ଟସ୍ ଗୁଡ଼ା ବି ଆମେ ଦେଲୁ। ଆଉ ସେଠି ସାର୍ମାନେ କହିଲେ କ'ଣ, ତୁମର ଏତିକି ଇନ୍ସୁରାନ୍ସ କଟିବ ମା, ଆଉ ଏତିକି ପଇସା ଆପଣ ଆକାଉଣ୍ଟକୁ ଯିବ। ଦେଇକରି ଆମେ ସାର୍ମାନଙ୍କୁ ଅପେକ୍ଷା କଲୁ ଆସୁଛି ଗୁରୁବାରକୁ। ଆମେ ଆସୁଛି ଗୁରୁବାରକୁ କଲେକ୍ସନ୍ ସାର୍, ଆମେ ଅପେକ୍ଷା କଲୁ। ଦେଇକରି କଲେକ୍ସନ୍ ସାର୍କୁ ମୁଁ ପଚାରିଲି, ସାର୍ ମୋତେ ଟଙ୍କା ଦେଇଥିଲେ ଯେ 50,000 ଟଙ୍କା ଆଉ ଇନ୍ସୁରାନ୍ସ ନା ଏଇ ରିସିପ୍ଟ ଗୁଡ଼ା ବି ମୋତେ ଦେଇଥିଲେ ଯେ ସେଇ ପଇସା ମୋର ପାଇନାହିଁ। ସାର୍ କ'ଣ କହିଲେ, ମା ଆପଣ ପାଗଳ ହେଉଛନ୍ତି, ଆଜି କିସ୍ତି ଲାଗିଗଲାନି ଆଉ ଟଙ୍କା ପାଇନାହା? ନା ସାର୍, ମୁଁ ପାଇନାହିଁ। ଦେଇକରି ସାର୍ କହିଲେ କ'ଣ, ଆପଣ ଡକୁମେଣ୍ଟସ୍ ଗୁଡ଼ା ଚେକ୍ କରୁ, ନହେଲେ ଅଫିସ୍ ଚାଲିଯାଅ। ଦେଇକରି ସେଇ ଆମର ଯାହା ରହିଥିଲେ ଚମ୍ପା ମ୍ୟାଡ଼ାମ୍ ଲିଡ଼ର, ସିଏ ହଁ, କିଏ ସେଠି ସିଏ ରହିଥିଲା ସେଠି ଲିଡ଼ର, ଆମର ଫାଇନାନ୍ସର ତାଙ୍କୁ ଲିଡ଼ର ରଖା ହେଇଥିଲା।
ସେ କିଏ? ଚମ୍ପା ମ୍ୟାଡ଼ାମ ଯେ କହୁଛନ୍ତି ଆପଣ, ସିଏ କିଏ?
ଆଉ ଦେଇକିରି ସିଏ କ'ଣ କହିଲେ କି, ଆଉ କାହିଁକି ମା ତୁ ଯିବୁ, ଆମେ ତ ଅଛୁ ସାଙ୍ଗ ହେଇକିରି, ଆଉ ଆମେ ଯିବା, କାହିଁକି ବାବୁ ନେଇକରି ଯିବୁ। ଦେଇକରି 4ଟା ବେଳେ ମୋତେ ନେଇଗଲେ, ଆଉ ଜଣକୁ ଲୋକ ମହିଳାନୁ ତାକୁ ବି ଧରିକରି ସାଙ୍ଗରେ ନେଇଯାଇଥିଲା। ମୁଁ ସେଇଠି ଦେଖିଲି ନାହିଁ ଟଙ୍କା, ନାହିଁ ଟଙ୍କା। ଯେତେବେଳେ ନାହିଁ, ନାହିଁ।
ଆକାଉଣ୍ଟରେ ଟଙ୍କା ନଥିଲା?
ସେଇ ଜନସେବା କେନ୍ଦ୍ରରେ ମୋତେ ଯେତେବେଳେ ଯାଞ୍ଚିଲି, ସେଠି ଟଙ୍କା ନାହିଁ। ଜନସେବା କେନ୍ଦ୍ର ମୁଁ ପଚାରିଲି, ମୋ ଟଙ୍କା ତ ସେକ୍ସନ୍ ହେଇଛି, ଆଜି କିସ୍ତି ଲାଗିଗଲା, ଟଙ୍କା କୁଆଡ଼େ ଗଲା? ନା ମା, ତୁମର ଅଫିସରେ ବୋଧେ ଜମା ହେଇଗଲା। ସେଥିପାଇଁ ମୁଁ କହିଲି ବୋଧେ ସେଠି ଜମା ହେଇଗଲା। ଦେଇକରି ସେଇ ଚମ୍ପା ମ୍ୟାଡ଼ାମ୍ ମୋତେ କ'ଣ କହିଲେ କି ତୋର ଇଣ୍ଡୋର
ଏଇ ଚମ୍ପା ମ୍ୟାଡ଼ାମ କହୁଛନ୍ତି, ସିଏ ତାଙ୍କ ଘର କୋଉଠି?
ସେଇ ଧବଳେଶ୍ୱର।
ଧବଳିଶଳ ସେଇ ଗାଁରେ ଆମେ ଘର ପାଖ ପାଖ ରହିଛି।
ମୋ ନାଁ ପାର୍ବତୀ ସିଂ, ଆଉ ଘର ଧବଣୀଶଳ, ଆଉ ଘର ଧବଣୀଶଳ, ଆଉ ଆମ ଥାନା ହେଲା ବାଙ୍ଗିରିପୋଷି, ପୋଷ୍ଟ ଅଫିସ୍ ହେଲା ଧବଣୀଶଳ। ଆଉ ମୁଁ ଏସ୍କେଏସ୍ରେ ଥିଲି। ତାପରେ ମୁଁ ଜାଣିନି କିଛି ନି ମୋତେ।
ଆପଣ ଗ୍ରୁପର ନାମ କ'ଣ?
ଏସ୍କେଏସ୍ରେ ଥିଲି। ତାପରେ ମୁଁ ଜାଣିନି କିଛି ନି। ସାର୍ ଗଲେ ଆମର ଘରକୁ, କହିଲେ, ପାର୍ବତୀ ମା, ଆପଣଙ୍କର ଲୋନ୍ ଚାଲିଛି। ମୁଁ କହିଲି, କାହିଁକି? ମୁଁ ତ ଲୋନ୍ ଉଠେଇନି, ଆଉ କାହିଁକି ମୋ ଲୋନ୍ ଚାଲିବ? ନା, ହଁ, 25ଟା କିସ୍ତି ନେଇଛେ। ଆଉ କେଉଁ ପାଖରୁ ନେଇଛ? ନା, ଚମ୍ପା ମାଆଙ୍କର ପାଖରୁ ନେଇଛ, ଆପଣ ଯାଇକରି ଦେଇ ଦେଇଥିବେ। ତାପରେ ମୁଁ କହିଲି, ନା, ମୁଁ ତ ମିଟିଂ ବି ବସେନି, ଆଉ ମୁଁ ତାଙ୍କର ସେଣ୍ଟରକୁ ବି ଯାଇନି, କାହିଁକି ଲୋନ୍ ହେଲା? କିଏ ସାର୍ ଲୋନ୍ ଦେଲେ? ନା, କହୁଛନ୍ତି ନା, ଆଉ ଚମ୍ପା ମା ଆସିଲେ। ତାପରେ ଗୋଟେ ଆମ ସେଇ ପାଖ ଗୋଟେ ପିଲାକୁ ନେଇକରି ତାପରେ ମୋତେ କିସ କହିଲେ, ଆଉ ପାର୍ବତୀ ମା ଆସ, ଆଉ ଗ୍ରୁପରେ ମିଶିଲେ ଆଉ HI କରତେ ହେବ। ମୁଁ ସେତିକି ତାକୁ ଜାରା ଧରିଲି, ଆଉ କିସ HI କରତେ ହେବ? ଗର୍ଭବତୀ ରହିଲେ ସିନା HI ହେବ, ଆଉ ଗ୍ରୁପରେ ଲିଡ଼ର ରହିଲେ ବି HI ହେବ? ହଁ, ଗ୍ରୁପରେ ଲିଡ଼ର ରହିଲେ ବି ଆଉ ସାର୍ମାନେ କହିଛନ୍ତି HI କରତେ ହେବ। ତାପରେ ମୁଁ ସେଇଠି ଦୁଇଥର ଫିଙ୍ଗର ପ୍ରିଣ୍ଟ ଦେଇ ଦେଇଥିଲି। ଆଉ ମୁଁ ସେତିକି ବେଳେ ସାର୍ମାନେ ଗଲେ ବେଳେ କହିଲେ କି ଆପଣଙ୍କର 25,000 ଲୋନ୍ ହେଇଛି। ହେଲେ ମୁଁ କହିଲି, ମୁଁ 50,000 ନା 25,000 ଲୋନ୍ ଏବେ ତ ମୁଁ ଉଠେଇନି, ଆଉ କିଏ ଉଠେଇଲା? ତାପରେ ଆମେ ତଦାରଖ କଲି, ଦେଖିଲି ଯେ ଠାକୁରା ସୋରେନ ମୋ ଟ୍ରାନ୍ସଫର୍ କରି 25,000 ଟଙ୍କା ଉଠେଇ ନେଇଛନ୍ତି।
ଆଉ ମୁଁ ବଳରାମ ସୋରେନ, ଘର ଧବଳେଶ୍ୱର, ବ୍ଲକ ବାଙ୍ଗିରିପୋଷି, ଥାନା ବାଙ୍ଗିରିପୋଷି।
ଆଚ୍ଛା, ଆପଣ ଆଜି ଏଠି ଏକତ୍ରିତ କ'ଣ ପାଇଁ ହେଇଛନ୍ତି?
ଆଜି ଆମେ ଗୋଟେ ସମସ୍ୟାରେ ପଡ଼ିଯାଇଛୁ ଯେ ଆମେ ଲୋନ୍ ଫାଇନାନ୍ସ କରିଥିଲୁ ଯେ ସେଇ ଟଙ୍କା ଆମେ ପାଇପାରିନି। ବର୍ତ୍ତମାନ ଆମର ସେଇ ଟଙ୍କା ବର୍ତ୍ତମାନ ସେଇ ଚମ୍ପାମଣି ସୋରେନର ଆକାଉଣ୍ଟରୁ ଟ୍ରାନ୍ସଫର୍ ହେଇଛି ବୋଲି ଆମେ ଜଣାପଡ଼ୁଛି।
ଟଙ୍କା କୁଆଡ଼େ ଗଲା? ସେ ବର୍ତ୍ତମାନ ତାଙ୍କୁ ପଚାରିଥିଲେ କି ଏ ବାବଦରେ?
ହଁ, ଆମେ ବୁଝିଥିଲୁ। ତାପରେ ଗାଁରେ ମିଟିଂ ମଧ୍ୟ ବସିଥିଲୁ। ତାପରେ ସିଏ ସ୍ୱୀକାର କଲା ଯେ ହଁ, ମୁଁ ଟଙ୍କା ନେଇଛି ଆଉ ମୁଁ ତୁମର ଟଙ୍କା କ୍ଲୋଜ୍ କରିଲି।
ନିରୀହ ଗରିବ ଆଦିବାସୀ ମହିଳାମାନେ ବିଭିନ୍ନ ଆପଣଙ୍କର ଫାଇନାନ୍ସ କମ୍ପାନୀ ମାଧ୍ୟମରେ ଜଣେ ଚମ୍ପାମଣି ସୋରେନ ବୋଲି ତାଙ୍କୁ ଠକାମିର ଶିକାର କରିଛନ୍ତି। ଏ ବାବଦରେ ଆଜି ଏସବୁ ଆଦିବାସୀ ମହିଳାମାନେ ଏକତ୍ରିତ ହେଇ ବାଙ୍ଗିରିପୋଷି ଥାନାର ଅଭିଯୋଗ କରିବା ପାଇଁ ଏକତ୍ରିତ ହେଇଛନ୍ତି। ଆଗକୁ ପୋଲିସ ପ୍ରଶାସନ ସେମାନଙ୍କୁ କି ପ୍ରକାର ନ୍ୟାୟ ଦେଉଛି ଦେଖିବା ପାଇଁ ରହିଲା। ବାଙ୍ଗିରିପୋଷିରୁ ଅଞ୍ଜନ କୁମାର ପାଣିଙ୍କ ସହିତ ନୀଳକଣ୍ଠ ଦାସ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।